ମନ୍ମଥ ସିଦ୍ଧାର୍ଥ କହିଲେ ୨୦୦୦ ଲୋକ ଖାଇବେ ପଖାଳ। ଭେଜ୍ ନନଭେଜ୍ ଆଇଟମ୍ ୨୦ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଚୁନା ମାଛ ସହିତ ରୋହି, କଖାରୁ ଫୁଲ, ଭେଣ୍ଡି, ଶାଗ, ବାଇଗଣ ଭର୍ତ୍ତା। ପଖାଳ ଦିବସ ପାଇଁ ଏଭଳି କିଛି ପ୍ରସ୍ତୁତ କରାଯାଇଛି। ସୁରଙ୍କ ସାନ ପୁଅ ମନ୍ମଥ ଏବଂ ବଡ଼ ପୁଅ ସିଦ୍ଧାର୍ଥ ପୁରା କାମରେ ଲାଗିଛନ୍ତି।
ମାଛ, ତା ଭିତରେ ସଲାଡ ଏବଂ ଶାଗ।
ବଡ଼ ପୁଅ, ସାନ ପୁଅ, ବଡ଼ ବୋହୂ ତାଙ୍କ ସହିତ ଶୁଭେଚ୍ଛୁଙ୍କ ସହିତ ପଖାଳ ଖାଇଛନ୍ତି ସୁର ରାଉତରାୟ। ଆୟୁର୍ବେଦ ଡକ୍ଟର ଥିବା ସୁରଙ୍କ ବଡ଼ ବୋହୂ କହିଛନ୍ତି ପଖାଳରେ ଔଷଧୀୟ ଗୁଣ ଅଛି। ଆମେରିକାରେ ଡକ୍ଟର ଥିବା ସୁରଙ୍କ ବଡ଼ ବୋହୂ ସେଠାରେ ପ୍ରତିଦିନ ପଖାଳ ଖାଉଥିବା କହିଛନ୍ତି ଏବଂ ସୁର ରାଉତରାୟ କହିଛନ୍ତି ସେ ସର୍ବଦା ପଖାଳ ଖାଇଥାନ୍ତି, ପଖାଳ ତାଙ୍କୁ ଫିଟ୍ ରଖିଛି।
ଖାଆନ୍ତୁ, ସେ ଖାଆନ୍ତୁ, ଆପଣ ଆସିବେ। ଟପ୍ ଟପ୍ ପଖାଳ ଆଉ ଖାଇବେ ୨୦୦୦ରୁ ଅଧିକ ଲୋକ। ସେଇଥିପାଇଁ ଏଠି କରାଯାଇଛି ଭବ୍ୟ ଆୟୋଜନ। ସାଧୁବାବୁ ଆଉ ମଧୁବାବୁ ଅଛନ୍ତି। ତେଣୁ ଆପଣଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଇଏ ହେଉଛି ସୁରେଶ ରାଉତରାୟଙ୍କ ଘରେ ଗୋଟେ ବଡ଼ ଆୟୋଜନ ହୋଇଛି, କାରଣ ଏଠି ବହୁ ପ୍ରକାର ବ୍ୟଞ୍ଜନ କରାଯାଇଛି, ଭେଜ୍ ନନଭେଜ୍ର ଆଇଟମ୍ ରହିଛି। ତେଣୁ ଦେଖୁଥିବେ ଗୋଟେ ବଡ଼ ପ୍ରସ୍ତୁତି ଚାଲିଛି, କାରଣ ଅନେକ ଲୋକ ଆସିବେ, ତାଙ୍କର ଶୁଭେଚ୍ଛୁ ସମର୍ଥକ ଏବଂ ନିଜ ପରିଚୟ ଲୋକ। ତେଣୁ ଏଠି ସମସ୍ତଙ୍କର ଟିକେ ଏଠି ଆଜି ଭିଡ଼ ଜମିବ। ତେଣୁ କ୍ୟାମେରାମ୍ୟାନ୍ ଆଶିଷ ଦେଖେଇବେ ଯେ କିଭଳି ଭାବରେ ଗୋଟେ ମେଗା ଆୟୋଜନ କରାଯାଇଛି, କାରଣ ଏଇ ଯେଉଁ ପ୍ରକାର ରାନ୍ଧିବା ବ୍ୟବସ୍ଥା କରାଯାଇଛି, ବଡ଼ି ଚୁରା, ଚୁନା ମାଛ, ତା ଭିତରେ ସଲାଡ ଏବଂ ଶାଗ କରାଯାଇଛି, ଭେଣ୍ଡି କରାଯାଇଛି, ଛୁଇଁ ଭଜା କରାଯାଇଛି, ପୋଟଳ ଆଳୁ ଭଜା କରାଯାଇଛି, ଭର୍ତ୍ତା କରାଯାଇଛି। ତେଣୁ ଏ ଭେରାଇଟି ଆଇଟମ୍ ହୋଇଛି, କଲରା ଭଜା ମଧ୍ୟ ହୋଇଛି। ଆଜ୍ଞା, ଏଇ ଯେଉଁ କେତେ ପ୍ରକାର ଆଇଟମ୍ ରହିଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି କହିଲେ?
20 ପ୍ରକାର ଆଇଟମ୍ କରାହେଇଛି। ପଖାଳ ଦିବସ ଯେମିତି ଆର ସବୁ ବର୍ଷ କରାଯାଏ, ଏ ବର୍ଷ ଆହୁରି ଆଡ଼ମ୍ବରରେ କରାଯାଇଛି। ଆଉ 20 ପ୍ରକାର କରାଯାଇଛି। ଦହି ପଖାଳ, ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, କଲରା ଭଜା, ପୋଟଳ ଭଜା, ମାଛ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏମିତି 20 ପ୍ରକାର ଆଇଟମ୍ କରାହେଇଛି।
ସାଧୁ ମଧୁଙ୍କର ଗୋଟେ ମେଜର ରୋଲ ରହିଛି।
ନିହାତି ଆଜ୍ଞା, ଆମେ ତ ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ବାବୁଙ୍କର ଆସେ ପଖାଳ ଦିବସ ଆଇଲା ମାନେ ମଧୁସାଧୁ ହିଁ କରନ୍ତି। ଆଉ ବହୁତ ପ୍ରକାର ଆୟୋଜନ କରାଯାଏ। ନିମ୍ବ ଫୁଲ ଭଜାଠୁ ଆରମ୍ଭ କରି ଚୁନା ମାଛ ଭଜା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ବାବୁ ଆଣନ୍ତି। ବାବୁ ଦେଶୀ ଜିନିଷ ଆଣନ୍ତି, ଦେଶୀ ହିସାବରେ କରାଯାଏ, ତେଲ ମସଲା କମ୍। ସମସ୍ତେ ଆସି 5 ଜଣ ଭଲରେ ଖାଇକି ଯାଆନ୍ତି।
ପାଇଲଟ ଥିଲେ, ପର ପଲିଟିସିଆନ, କିନ୍ତୁ ପଖାଳ ସବୁବେଳେ ଖାଆନ୍ତି।
ମୁଁ ପାଇଲଟ ହିଁ ରହିଯାଇଛି, ମୁଁ ପଲିଟିସିଆନ ହେଇପାରିନି। ମୁଁ ବହୁତ ଚେଷ୍ଟା କରୁଛି କିନ୍ତୁ ମୁଁ ହେଇପାରୁନି। ମୁଁ ସେ ପାଇଲଟ ମନୋବୃତ୍ତିର ହିଁ ବ୍ୟକ୍ତିଟା, ତ ବହୁତ ଭୁଲ ଭଟକ ହଉଥିବ, ମତେ ସେଥିପାଇଁ କ୍ଷମା କରିବେ। କିନ୍ତୁ ପଖାଳ ଦିବସକୁ ମୁଁ ବହୁତ ଏନ୍ଜୟ କରେ।
ପଖାଳ ଖାଆନ୍ତି?
ବହୁତ। ବାବାଙ୍କର ହ୍ୟାବିଟଟା ଅଛି, ବାବା ଛୋଟବେଳୁ ଆମକୁ ହ୍ୟାବିଟ ମାନେ ସେ ଯୋଉ ହ୍ୟାବିଟରେ ପକେଇ ଦେଇଛନ୍ତି, ଆଦତ ପଡ଼ିଯାଇଛି ପଖାଳର। କିନ୍ତୁ ଏଇ ଦିନଟାକୁ ବହୁତ ଏନ୍ଜୟ କରୁ ଆମେ, କାହିଁକିନା ଏତେ ଖୁସିରେ ସମସ୍ତେ ଆସିଯାଆନ୍ତି ଆଉ ମିଶିକି ପଖାଳ ସବୁ ଗ୍ରୁପରେ ଖାଇବା, ସେଇ ଯୋଉ ମଜା ଆଉ କୋଉଠି ମିଳିବନି।
ଇଏ ବଡ଼ ପ୍ରସ୍ତୁତି, କାରଣ ବଡ଼ ପ୍ରସ୍ତୁତି ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ବାବୁ, ଆପଣ ସବୁବେଳେ କହନ୍ତି ଓଡ଼ିଆ ପଖାଳ ଭାରି ବଢ଼ିଆ, କ'ଣ?
ହଁ, ଏକଦମ। ଓଡ଼ିଆ ଭାରି ବଢିଆ, ପଖାଳ ଆହୁରି ବଢିଆ। ଏକ ମୁଁ ଟିକେ ସାଇଣ୍ଟିଫିକଲି ବି କହିଦବା, ତୋରାଣୀଟା ଯୋଉ ଆମର ଇଲେକ୍ଟ୍ରୋଲାଇଟ୍ ଠୁ ଭଲ, ସେଥିରେ କେମିକାଲ ପଡୁଛି। ତୋରାଣୀ ପିଇଲେ ଆପଣ ଯୋଉ ଡିହାଇଡ୍ରେସନ ହଉଛି ଖରାଦିନେ, ସେଇଟା ହବନି। ପଖାଳରେ ରହୁଛି ପ୍ରୋବାୟୋଟିକ। ଲୋକ ଯଦି ଜାଣିନଥିବେ, ଲାକ୍ଟୋବାସିଲସ୍ ଯୋଉ ଆମର ବ୍ୟାକ୍ଟେରିଆ ଦରକାର ଗଟ୍ ପାଇଁ, ସେଇଟା ରହୁଛି ପଖାଳରେ। ପଖାଳ ଆକ୍ଚୁଆଲି ଖାଲି ଆମେ ନୁହଁ, ୱାର୍ଲଡ ୱାଇଡ ଲୋକ ଖାଇବା କଥା, ତାର ଯୋଉ ହେଲ୍ଥ ବେନିଫିଟ ଯୋଗୁ। ତା ସାଙ୍ଗକୁ ଯଦି ଆମେ ଯୋଡ଼ିଦବା ନିମ୍ବ କଢ଼, ଆମ୍ବ କଷିଆ ଅଦା, ଶାଗ, ଛୁଇଁ ଭଜା, ମାନେ ଆପଣ ଆଇରନ୍ ଡେଫିସିଏନ୍ସି କୁହନ୍ତୁ, ଭିଟାମିନ୍ ଡେଫିସିଏନ୍ସି କୁହନ୍ତୁ, ଭିଟାମିନ୍ B12 କୁହନ୍ତୁ, ବ୍ଲଡ ପ୍ୟୁରିଫାୟର କୁହନ୍ତୁ, ସବୁ ଗୋଟିଏ ମାଡରେ ଅଛି ଆମ ଖାଦ୍ୟରେ। ଆମେ ପ୍ରାଉଡ ହବା ଦରକାର। ଓଡ଼ିଆ ଅସ୍ମିତା କହିଲେ ହବନି, ଓଡ଼ିଆ ଅସ୍ମିତାକୁ ପ୍ରାକ୍ଟିସ କରିବା ଦରକାର। ଓଡ଼ିଆ ଅସ୍ମିତା ବଢାନ୍ତୁ, ନିଜ ହେଲ୍ଥକୁ ବଢାନ୍ତୁ, ପଖାଳ ଖାଆନ୍ତୁ।
କେବଳ ଖାଇବାକୁ ଅପେକ୍ଷା ରହିଛି, କାରଣ ଏଠିକି ବିଭିନ୍ନ ନେତା ଆସିବେ, ଶୁଭେଚ୍ଛୁ ଆସିବେ, ସେ ତାଙ୍କର ଯେଉଁମାନେ ଜ୍ଞାତି କୁଟୁମ୍ବ ପରିଜନ ଏମାନେ ମଧ୍ୟ ଆସିବେ, ସମସ୍ତେ ଏକ ପ୍ରକାର ଯୋଡ଼ି ହେବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସିବେ। ତେଣୁ ଆଜି ପଖାଳ ଦିବସକୁ ଅତି ବଡ଼ ଭାବରେ ଆୟୋଜନ କରାଯାଇଛି ଏବଂ ଏଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସମସ୍ତେ ସେଲିବ୍ରେସନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।